ହ୍ୟାଲୋ my friend, ମୋର ନୂଆ ବ୍ଲଗ୍ ବନେଇଛେ ଫାର୍ଷ୍ଟ ଟାଇମ୍। ଲାଇକ୍ କରିବେ, ଯଦି କିଛି ମିଷ୍ଟେକ୍ ହେବା ମୋର କମେଣ୍ଟରେ ଲେଖିକି ଦେବେ। ଏଇ ହେଉଛି ଟିକେ 10-12 କିଲୋମିଟର ହେବ ଦେଖି ଆସିଛୁ, ଜଙ୍ଗଲ ଦେଖିବା ପାଇଁ ଆସିଛୁ। ଏଠି ଲୋକମାନେ ଯାଉଛନ୍ତି। ଏଇଟା ଗୋଟେ କହିବା ପାଇଁ ଚାହେଁ ଯେ ଲୋକମାନେ ଯେତେ ବି ମହିଳା ହେଉଛନ୍ତି, ଜେଣ୍ଟସ୍ ବି ହେଉଛନ୍ତି, ମାନେ ଖୋଲା ପଡ଼ିଆ ପାଇଁ, ଖୋଲା ପଡ଼ିଆରେ ହିଁ ଲାଟ୍ରିନ୍ ବସିବାକୁ ଇଚ୍ଛା ଲାଗିକିରା। ଆଉ ମୋଦି ସରକାର ଦେଇଛନ୍ତି ଲାଟ୍ରିନ୍, ସେଥିରେ ୟୁଜ୍ କରବାର ନାହିଁ। ସେଥିରେ କୁକୁଡ଼ା ପଶେଇବେ, କାଠ ରଖିବେ, ହେଲେ ସେଇଟାରେ ଭଲ ଲାଗିବ। ଆଉ ଲାଟ୍ରିନ୍ ବସିବା ପାଇଁ ଭଲ ଲାଗିବ ନାହିଁ, ସେଠି ଝାଡ଼ା ଯିବେ ନାହିଁ। ଆଉ ଖାଲି କୁକୁଡ଼ା ପଶେଇବେ, କାଠ ପଶେଇବେ, ଅଳିଆ ଆବର୍ଜନା ରଖିବେ, ହେଲେ ଯାଇକିରି ଲାଟ୍ରିନ୍। ସେଥିପାଇଁ ମୋଦି ସରକାର ଲାଟ୍ରିନ୍ ଦେଇଛନ୍ତି। ମୋଦି ସରକାରକୁ ଏତିକି ଅନୁରୋଧ କରୁଛି ଯେ ସେମାନେ ନେକ୍ସଟ ଟାଇମ୍ ଯଦି କେବେ ଲାଟ୍ରିନ୍ ଦେବେ ସ୍ୱଚ୍ଛ ଭାରତ ଅଭିଯାନ ପାଇଁ, ତ ଭଲ ଲାଟ୍ରିନ୍ ଦେବେ, ଯେମିତିକି ଲେଡ଼ିଜ୍ ମାନେ ସେଇଥିରେ ହିଁ ବସିବେ, ଆଉ ଯେମିତି ବାହାରକୁ ବାହାରିବା ପାଇଁ ପଡ଼ିବ ନାହିଁ। ଯେମିତି ଲେଡ଼ିଜ୍ ମାନେ ତ ସବୁଥିରେ ବାହାରେ ହିଁ ୟୁଜ୍ କରୁଛନ୍। ଆଉ ଏତିକି ମୋଦି ସରକାରଙ୍କୁ ଅନୁରୋଧ କରିବି ଯେ ସେମାନେ ଭଲ ଲାଟ୍ରିନ୍ ହିଁ ଦେଉଛନ୍ତି, ଟିକେ କ୍ୱାଲିଟି ଦଉନ୍। ଏମିତିକି ଫୁଟପାତିଆ ଦେଲେ କେହି ବସିବା ପାଇଁ ମନ କରବାର ନାହିଁ। ଆଉ ମୁଁ କ'ଣ କହିବି, ମୁଇଁ ବେଶୀ କିଛି କହି ଜାଣେ ନାହିଁ, ସେଥିପାଇଁ ରହୁଛି। ଜୟ ଜଗନ୍ନାଥ।